ଆପଣଙ୍କ ସବୁଙ୍କର ଗୋଟେ ମତ କି ସେଇ ଉପରେ ତ?
ଆପଣ ଗୋଟେ ଗୋଟେ କୁହନ୍ତୁ ଆଜ୍ଞା, ବୈଠକ ହେଲା କଣ?
ଆମେ ୱାକଆଉଟ୍ ଏଥିପାଇଁ କଲୁ ଯେ ଓଡ଼ିଶା ଗୋଟେ ପ୍ରଥମ ଗୋଟେ ଇତିହାସ ହେଲା, ଓଡ଼ିଆରେ ନହେଲେ ଇଂଲିଶରେ ଦେବା କଥା ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣଟା, କିନ୍ତୁ ହିନ୍ଦୀରେ କଲେ। ସେଥିପାଇଁ ଆମର ଓଡ଼ିଆ ଅସ୍ମିତା ଉପରେ ବହୁତ ପ୍ରଭାବ ପକାଇଲା। ସେଥିପାଇଁ ଆମେ ବିରୋଧ କଲୁ, ୱାକଆଉଟ୍ ଏଥିପାଇଁ କରାଗଲା। ଆପଣମାନେ ସବୁ ଜାଣନ୍ତି, ଓଡ଼ିଶା ଗୋଟିଏ ରାଜ୍ୟ ଥିଲା ଯାହାକି ଭାଷାଭିତ୍ତିକ ହେଇଥିଲା। ଆଉ ଓଡ଼ିଆ ଯଦି ଆମେ ଓଡ଼ିଆ ଅସ୍ମିତାକୁ ତ ଆମେ ରଖିବା ନାହିଁ। ଆପଣ ଜାଣିଛନ୍ତି, ମହାମହିମ ରାଷ୍ଟ୍ର ଗଭର୍ଣ୍ଣରଙ୍କର ହାଉସ୍ରେ ମଧ୍ୟ ତାଙ୍କର ପୁତ୍ର ଗୋଟେ କର୍ମଚାରୀକୁ ମଧ୍ୟ ଇଏ ହେଲା, କିନ୍ତୁ ତାକୁ ଆରେଷ୍ଟ ହେଲା ନାହିଁ, ତା ଟ୍ରାନ୍ସଫର୍ କରାଗଲା ସେ ଲୋକକୁ। ଲ ଆଣ୍ଡ ସିଚୁଏସନ୍କୁ ମଧ୍ୟ ଭାଓଲେସନ୍ କଲେ। ତେଣୁ ଅନେକ ଇଏ ନେଇକରି ଆମେ ତାକୁ ୱାକଆଉଟ୍ କରୁଛୁ।
ଆଜି ଆପଣଙ୍କର ବିଧାୟକ ଦଳ ବୈଠକ ବସିଥିଲା, ଯୋଉ ଲମ୍ବା ସମୟର ବଜେଟ୍ ଅଧିବେଶନ, କ'ଣ କ'ଣ ସବୁ ରଣନୀତି ପ୍ରସ୍ତୁତ କଲେ, ଗୃହରେ କେମିତି କୋଉ ଭୂମିକାରେ ଆସିବ କଂଗ୍ରେସ?
ଓଡ଼ିଶାର ଆଗାମୀ ଦିନରେ ଆମେ କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ କରିଛୁ। ବହୁତ ସମସ୍ୟା ଅଛି। ଓଡ଼ିଶାର ଯୁବକ ଯୁବତୀମାନେ ନିଯୁକ୍ତି ନାହିଁ, ଡକ୍ଟର ଗୌରବ ହେବା ଓଡ଼ିଶାରେ, ପିଇବା ପାଣିର ସମସ୍ୟା ରହିଛି, ଶିକ୍ଷକ ନିଯୁକ୍ତି ନାହିଁ। ଆପଣମାନେ ଦେଖୁଛନ୍ତି, ଅନେକ ସମସ୍ୟାକୁ ନେଇକି ଆଉ ଓଡ଼ିଶାର ଅସ୍ମିତାକୁ ନେଇକରି ଆମେ ଏହାକୁ ଆମର ଆଲୋଚନା ହେଇଛି। ପର୍ଯ୍ୟାୟକ୍ରମେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦିଆଯିବ। ପ୍ରତି ଥର ଆପଣମାନଙ୍କୁ ସମସ୍ତ ପ୍ରକାର ସବୁ ଯଦି ଆମେ ଖୋଲିକି କହିଦେବା, ଆମର ମୁଦା ନଥିବ। ଆମେ ନିଶ୍ଚୟ ଆପଣଙ୍କର ପର୍ଯ୍ୟାୟକ୍ରମେ ଆପଣମାନଙ୍କ ସହିତ ଆଲୋଚନା କରାଯିବ। ଆଉ
ପିସିସି ଭଙ୍ଗା ହେଇଯାଇଛି, ବର୍ତ୍ତମାନ ନୂଆ କେମିତି କଂଗ୍ରେସ ନୂଆ ରୂପ ଆସିବ, କ'ଣ କ'ଣ କାହାକୁ ବିଶେଷ ମାନେ କେମିତି ପୁନର୍ଗଠନ କରାହବ କଂଗ୍ରେସ?
ଆମର ଅଲ୍ ଇଣ୍ଡିଆ କଂଗ୍ରେସ ପୁନର୍ଗଠନ କରିବା ପାଇଁ ଓଡ଼ିଶାରେ ସବୁ ସଂଗଠନକୁ ଭଙ୍ଗ କରାଯାଇଛି। ଆଗାମୀ ଦିନରେ ଗ୍ରାମ ପଞ୍ଚାୟତ ସ୍ତରଠୁ, ଗାଁ ସ୍ତରରୁ କେମିତି ମଜବୁତ ହେବ କଂଗ୍ରେସ, ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେବେ, ପଞ୍ଚାୟତ ସ୍ତରରୁ, ଗାଁ ସ୍ତରରୁ ସେଇଭଳି ଲୋକଙ୍କୁ ନେତୃତ୍ୱ ଦିଆହେବ। ଆଉ ପିସିସିରେ ଯିଏ ହେବେ ଆମର ଭିତରେ ହିଁ ହେବେ, ଆଉ ଆମେ ତାଙ୍କ ସହିତ ରହିବୁ। ଆଉ ଏଆଇସିସିରେ ଯାହା ନିଷ୍ପତ୍ତି ହେବ ତାକୁ ଆମେ ମାନିନେବୁ। ନାଇଁ, ତାଙ୍କର ଅନ୍ୟ କାର୍ଯ୍ୟ ଥିଲା ବୋଲି ସେ ଆସିଲେ ନାଇଁ। ସେ ଆସିଲେ, ଆମେ ସହିତ ବସିଲେ, ଆମେ ସମସ୍ତେ ଅଛୁ, ଆମେ ଏକ ଅଛୁ, ମନାନ୍ତର ବି ନାହିଁ, ମନାନ୍ତର ବି ନାହିଁ। ଆପଣଙ୍କୁ ଗୋଟିଏ କଥା କହିଦେବେ, ଓଡ଼ିଶାରେ ଆପଣ କେନ୍ଦ୍ରରେ ଯେଉଁ ବିଜେପି ସରକାର ଥିଲା, ଯେଉଁ କଥା କହିକି ଆସିଥିଲେ 2 କୋଟି ଲୋକ ନିଯୁକ୍ତି ଦେବା କଥା, ତାଙ୍କୁ 10 ବର୍ଷ ରହିଲେ କାର୍ଯ୍ୟକାରୀ ହେଇପାରିଲା ନାହିଁ। ତେଣୁ ସେ ସେମ୍ ସେ ସରକାର ଏଠି ଆସିକିରି ଅନେକ ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ କେନ୍ଦ୍ରରେ ସେମାନେ କରିପାରିଲେ ନାହିଁ। ରାଜ୍ୟରେ ସେମାନେ କେତେ ଦୂର ଆମ ଲୋକଙ୍କୁ ଦେଇପାରିବେ କି ନା, ଇଏ ବର୍ତ୍ତମାନ ପମ୍ପାବାଜ ହେବ। ଆପଣମାନେ ଆଗାମୀ ଦିନରେ ଦେଖିବେ। ଏଇଟା ପ୍ରଥମ ଅଧିବେଶନ ଆରମ୍ଭ ହେଇଛି। ଆଗାମୀ ଦିନରେ କଂଗ୍ରେସ ତାର ସ୍ପଷ୍ଟତା ଓଡ଼ିଶାଙ୍କର ସ୍ୱାର୍ଥ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ ନିଶ୍ଚିତ ଭାବେ ଅଙ୍ଗୀକାରବଦ୍ଧ ଆଉ ଲଢ଼ିବ।